ହେବାର ଦିବସ। ଏହି ତୀର୍ଥକୁ, ଏହି ଦିବସକୁ ସମସ୍ତ ସାଧୁସନ୍ଥମାନେ ଅପେକ୍ଷା କରିଥାନ୍ତି ଏବଂ ଆତତାୟୀ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଜଣେ ସାଧୁଙ୍କର ଦର୍ଶନ କରିବା ପାଇଁ ହେଲେ ସମୟ ସାପେକ୍ଷ ଏବଂ ଆର୍ଥିକ ସମସ୍ତ ସୁବିଧା ନଥାଏ। ଆଜିକା ଦିନରେ ସାରା ଓଡ଼ିଶାରୁ ନୁହେଁ, ସାରା ଭାରତରୁ ନୁହେଁ, ସାରା ବିଶ୍ୱ ଦରବାରରୁ ସାଧୁସନ୍ଥମାନେ ଅନେକ ଧର୍ମରୁ ଆସି ଏହି ପୁଣ୍ୟକ୍ଷେତ୍ର ଯିଏକି ଗିରି ଗୋବର୍ଦ୍ଧନର ଖଣ୍ଡେ ଖଣ୍ଡଗିରିରେ ଉପସ୍ଥିତ ହୋଇ ଆଜି ବାରିଣୀ ତୀର୍ଥ ଯିଏକି ଚନ୍ଦ୍ରଭାଗାରେ ବୁଡ଼ ଦେଇ ଆଜି ମା ବାରଭୁଜୀଙ୍କ କ୍ଷେତ୍ରରେ ସାଧନାର ସିଦ୍ଧିପ୍ରାପ୍ତ କରନ୍ତି ଏବଂ ଜନ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କିଛି ପ୍ରଦାନ କରନ୍ତି, ସଂସାରର କଲ୍ୟାଣ ପାଇଁ କିଛି ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଦାନ କରନ୍ତି। ସର୍ବେ ଭବନ୍ତୁ ସୁଖିନ।
ଏ ଯୋଉ କଳସ ଯାତ୍ରା ହଉଛି, କଣ କହୁଛନ୍ତି?
ଏଇଟା କେବଳ ସାଧୁସନ୍ଥମାନଙ୍କର ଶକ୍ତି ପ୍ରାପ୍ତ ବୃଦ୍ଧି ପାଇଁ ଏବଂ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆଗାମୀ ଆସୁଥିବା କଳିର କରାଳ ଗତିରୁ ରକ୍ଷା ପାଇବା ପାଇଁ, ଭକ୍ତମାନଙ୍କୁ ଜାଗ୍ରତ କରିବା ପାଇଁ ଏକ ସୂତ୍ରପାତ ବା ରାସ୍ତା ଅଟେ।
24ରେ କଣ ହବ? 24ରେ କଳିଯୁଗ କଣ ଅଛି?
ଭବିଷ୍ୟତରେ ତ ବହୁତ କିଛି ଅଛି। ଆଗାମୀ ବର୍ତ୍ତମାନ ସମୟ ତ ନୁହେଁ କହିବା ପାଇଁ, ତେଣୁକରି ଆଗକୁ ବର୍ତ୍ତମାନ ଆପଣଙ୍କୁ ଆମର ଅନୁଷ୍ଠାନ ଯେଉଁଠି ଷ୍ଟଲ୍ ବା ପକାଯାଇଛି, ଯେଉଁଠି ଆମର ଆଶ୍ରମ ଧ୍ୱନି ପକାଯାଇଛି, ସପ୍ତ ନବ ଦିବସୀୟ, 9 ଦିନ ବ୍ୟାପୀ।
ଏଇଟା କେତେ ଦିନ ଚାଲିବ ଏ ମେଳା? କଣ ବର୍ତ୍ତମାନ କଳସ ଯାତ୍ରା ଏଇଠୁ କୋଉଠି ଯିବ?
ଆଜ୍ଞା,
ଏଇଠୁ କଳସ ଯାତ୍ରା ହେଇ କୋଉଠି ଯିବ?
ବର୍ତ୍ତମାନ ଆମର ବାରଭୁଜି ପାଦୁକା ଆଶ୍ରମ ବାରଭୁଜି ମାଙ୍କ ପାଖକୁ ଯିବ ଏବଂ ସମସ୍ତ ସାଧୁସନ୍ଥମାନେ ଯେଉଁ ଅନୁଷ୍ଠାନ କରୁଛନ୍ତି ସବୁ ଜାଗାକୁ ଗୋଟିଏ ଗୋଟିଏ କଳସୀ ଯିବେ।
ସମସ୍ତେ ଅପେକ୍ଷା କରିଛନ୍ତି ଖଣ୍ଡଗିରି ମେଳା କେବେ ଆସିବ, ଏଇ ଦିନଟାକୁ ଅପେକ୍ଷା କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କର ଆଶା, ଆକାଂକ୍ଷା, ଅଭିଳାଷ ଏବଂ ଅନୁସନ୍ଧାନର ଦିବସ ପରିପୂର୍ଣ୍ଣ ହୋଇଛି, ଯାହାକି ଆଜି 2024 ମସିହା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଆପଣମାନଙ୍କର ସମ୍ମୁଖରେ ଉପସ୍ଥିତ ହୋଇଛି, ଯାହାକି ଆପଣମାନେ ଧର୍ମ ଏବଂ ପୁଣ୍ୟ କରିବାର ସମୟ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ସେଇଠି ତାହେଲେ ବସିବ ଟିକେ କହିବ।